ନିର୍ମାଣ ଚାଲିଛି ୮ ଫୁଟ ୬ ଇଞ୍ଚର ମହାଦେବଙ୍କ ମୂର୍ତ୍ତି। ଶିବଙ୍କ ମନମୁଗ୍ଧକର ପ୍ରତିମୂର୍ତ୍ତି କରି ଚର୍ଚ୍ଚାରେ ବାଲେଶ୍ୱର ନୀଳଗିରିର ସରସ୍ୱତୀ ମହାପାତ୍ର। ବଉଳଗାଡ଼ିଆ ଗାଁର ସରସ୍ୱତୀଙ୍କ ହାତର ଯାଦୁରେ ଜୀବନ୍ତ ହୋଇଉଠିଛି ଶିବଙ୍କ ମୂର୍ତ୍ତି। ଆର୍ଟ କଲେଜରେ ପାଠ ନ ପଢ଼ି ବି ସୁନ୍ଦର କଳାକୃତି କରୁଛନ୍ତି ସରସ୍ୱତୀ। ପଥରରେ ଗଣେଶ, ଶିବ, ଦୁର୍ଗା, ଲକ୍ଷ୍ମୀଙ୍କ ଭଳି ବିଭିନ୍ନ ଦେବାଦେବୀଙ୍କ ଅବିକଳ ମୂର୍ତ୍ତି କରି ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଦିନ ଥିଲା 50 ଟଙ୍କାର ମୂର୍ତ୍ତି ତିଆରି କରୁଥିଲେ ସରସ୍ୱତୀ। ହେଲେ ଏବେ 2,50,000 ଟଙ୍କାର ମୂର୍ତ୍ତି ନିର୍ମାଣ କରୁଛନ୍ତି।
୮ ଫୁଟର ମୁଁ ତ ଫାଷ୍ଟ ଟାଇମ୍ କରୁଛି, ବହୁତ ଆନନ୍ଦ ଲାଗୁଛି। 2.5 ଲକ୍ଷ ଟଙ୍କା ପାଇବା। ଯିବ ହାଇଦ୍ରାବାଦ। 8-10 ଜଣ କାରିଗର ଲାଗିଥିଲେ, ମାସେ ହେଲା କାମ କରୁଥିଲେ। ଆଉ ତେଣୁ ପଥର ଆଣିକି ହାଇଡ୍ରାର ଆଣିକି ପକେଇକି କାମ ଆରମ୍ଭ କରିକି ମାସେ ହେଲା ଚାଲିଥିଲା। ଗୋଟେ ବହୁତ ଭଲ ଲାଗୁଥିଲା। ଆଉ ଏଇ ମାନେ ଅନଲାଇନ୍ ବାଲା ଆମକୁ ଫୋନ୍ ଫାନ୍ କରିକି ଯାହା କାମ ଦେଲେ, ସେଇଠୁ ଚାଲିଛି ଆଉ।
ଆମେ 4-5 ବର୍ଷ ହେଲା ଦୁଇ ଭାଇ, ଦୁଇ ଜଣ ମାନେ ଭାଇ କହିଲେ କିଛି ଗୋଟେ ଆମେ ଓଡ଼ିଶା କ୍ରାଫ୍ଟକୁ ନେଇକି ଆମେ ବହୁତ ଦିନ ହେଲା ଛୋଟ ଛୋଟ କାମ କରୁଥିଲୁ। ଆପଣ 2 ଇଞ୍ଚ, 3 ଇଞ୍ଚ ପିଙ୍କ ଷ୍ଟୋନ୍ କାମ ସିକନ୍ଦରାବାଦ ସ୍ଥିତ ଏକ ହାଉସିଂ କଲୋନୀର ଗୋଟେ ପାର୍କରେ ଲାଗିବ। ଆମେ ଆକ୍ଚୁଆଲି ଚାହୁଁଥିଲୁ ୟାକୁ ଗୋଟେ ପ୍ରୋତ୍ସାହନ ଦେବାକୁ, ମାନେ ଆମ ତରଫରୁ, ମାନେ କ'ଣ କହନ୍ତି, ଏଇଟା ଗୋଟେ ନୂଆ ଚେଷ୍ଟା ଚାଲିଛି ଆଉ।
ସରସ୍ୱତୀଙ୍କ ହାତର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ବାହାର ରାଜ୍ୟରୁ ମୂର୍ତ୍ତି କିଣିବାକୁ ଲୋକ ଆସିଥାନ୍ତି। ଏକ ମାସରୁ ଅଧିକ ଦିନରେ ମହାଦେବଙ୍କ ପୂର୍ଣ୍ଣାବୟବ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରହିଛନ୍ତି ସରସ୍ୱତୀ। କାମରେ ତାଙ୍କ ପୁଅ ଏବଂ ଭାଇଙ୍କ ସମେତ 10 ଜଣ କାରିଗର ସହଯୋଗ କରିଥିଲେ। ମୂର୍ତ୍ତିଟି ସିକନ୍ଦରାବାଦ ଅଞ୍ଚଳରେ ଏକ ଘରୋଇ ପାର୍କରେ ଲାଗିବ ବୋଲି ଜଣାପଡ଼ିଛି।
ଇଏ ସ୍ତ୍ରୀ ଲୋକ ଜଣେ ଦୀର୍ଘ 15-20 ବର୍ଷ ହେଲା ମୂର୍ତ୍ତି କାମ କରୁଛନ୍ତି। ଆଉ ଇଏ ଅଞ୍ଚଳର ପଥରର ଅଭାବ ବହୁତ, ପଥର ମିଳୁନାହିଁ। ଇଏ ଠାକୁରଙ୍କ ଦୟାରୁ ଗୋଟେ ବଡ଼ ମୂର୍ତ୍ତିଟେ ଅର୍ଡ଼ର ଆସିଲା ଆନ୍ଧ୍ରରୁ, ହାଇଦ୍ରାବାଦ। ତେଣୁ ଇଏ ବହୁ କଷ୍ଟ କରି ପଥର ଖଣ୍ଡିଏ ସଂଗ୍ରହ କରି 8-10 ଜଣ କାରିଗର ରଖି ସେ କାମଟିକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଜି ସେ କାମଟି ବାହାରକୁ ଯିବ।
ଆମେ ଏ ପଥର ମୂର୍ତ୍ତି କରିକି, ଶିବ ମୂର୍ତ୍ତି କରିକି ବହୁତ ଖୁସି ଲାଗୁଛି। କାମ କରୁଥିଲେ କମ୍ ସେ କମ୍ 10 ଜଣ କାମ କରୁଥିଲେ ରାତି ମାସେ ପାଖାପାଖି ଲାଗିଲା କାମ କରିବାକୁ। 26 ତାରିଖରୁ ଆରମ୍ଭ ହେଇଥିଲା, ଏ ଆଜି ଶେଷ ହେଲା। 8 ଫୁଟ 6 ଇଞ୍ଚ। ଆଉ ସେ ବହୁତ ପରିଶ୍ରମ କରନ୍ତି। ଆଗରୁ ବହୁତ ପିଟନ୍ତି ପଥର, କମ୍ ସେ କମ୍ ହଜାର ପିଲାଙ୍କୁ କାମ ଶିଖେଇକି ମଣିଷ କରିଛନ୍ତି, ଆମକୁ ମଧ୍ୟ ଶିଖେଇଛନ୍ତି।
ପଥର ଦେହରେ ପଥରକୁ ନ ଯୋଡ଼ି ବରଂ ଗୋଟିଏ ମୁଗୁନି ପଥରରେ ମହାଦେବଙ୍କ ମୂର୍ତ୍ତି ଗଢ଼ିବା ଜଣେ ମହିଳାଙ୍କ ପାଇଁ ସହଜସାଧ୍ୟ ନୁହେଁ। କିନ୍ତୁ ଆତ୍ମବିଶ୍ୱାସ ଓ ଉତ୍ସାହ ଯୋଗୁଁ ଏସବୁ ହୋଇପାରିଛି ସମ୍ଭବ। ବାଲେଶ୍ୱର ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।